ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍ଗୁରା ଗ୍ରାମରେ ୮ ଦିନିଆ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଗ୍ରାମର ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 18ତମ କ୍ରୀଡ଼ା ପ୍ରତିଯୋଗିତାରେ ସଭାପତି ସୌଭାଗ୍ୟ ସାମଲ, ସମ୍ପାଦକ ପିକୁଲୁ ସାମଲଙ୍କ ସହଯୋଗରେ ଉଦ୍ଘାଟନ ଦିବସରେ ଚାରି ଦଳ ସାମିଲ ହୋଇଥିଲେ। ବାଙ୍ଗୁରା କ୍ୟାପ୍ଟେନ୍ ସୁଶାନ୍ତ ସାମଲ ଓ ରେକୁଳା କ୍ୟାପ୍ଟେନ୍ ଜିତ ବାରିକଙ୍କ ମଧ୍ୟରେ ଟସ୍ ପଡ଼ିଥିଲା। ଜାତୀୟ ସଙ୍ଗୀତ ଗାନ ହୋଇ ସାରିବା ପରେ କ୍ରୀଡ଼ା ଆରମ୍ଭ ହୋଇଥିଲା। ଅମ୍ପାୟାର ଭାବରେ ପ୍ରହ୍ଲାଦ ସାମଲ ଓ ପ୍ରଶାନ୍ତ ସାମଲ କ୍ରୀଡ଼ା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର କାମାକ୍ଷାନଗର ନୋଟାରୀ ଅମିୟ କୁମାର ପଟ୍ଟନାୟକ ରିବନ କାଟି ପୂଜା କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଆଇନଜୀବୀ ବିମଳ ଚନ୍ଦ୍ର ବିଶ୍ୱାଳ କ୍ରୀଡ଼ା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା ଧାରା ବିବରଣୀ କାର୍ତ୍ତିକ ପ୍ରସାଦ ଦାସ ଓ ସ୍କୋରର ମାନସ ସାମଲଙ୍କ ଉପସ୍ଥିତିରେ ତଥା ଆଗାମୀ 16 ଦଳଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଚାଲିବ ବୋଲି କ୍ଲବ ତରଫରୁ ସୂଚନା ମିଳିଛି। ଢେଙ୍କାନାଳରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାୟ ଖବର।